ଦିନେ ସାଇକେଲ କରୁଥିଲେ ମରାମତି, ଦୋକାନରେ ବାପାଙ୍କୁ କରୁଥିଲେ ସାହାଯ୍ୟ, ଏବେ ହେବେ ସିଭିଲ୍ ଜଜ୍। ଦୃଢ଼ ଇଚ୍ଛାଶକ୍ତି ହିଁ ସଫଳତାର ଚାବିକାଠି। ଇଚ୍ଛାଶକ୍ତି ଏବଂ ଉଦ୍ୟମ ବଳରେ ଜଣେ କେଉଁଠି ବି ପହଞ୍ଚିପାରିବ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି 26 ବର୍ଷୀୟ ଅହାଦ ଅହମ୍ମଦ। ଦିନେ ବାପାଙ୍କ ସହ ଦୋକାନରେ ବସି ସାଇକେଲ ଟାୟାର ମରାମତି କରୁଥିବା ଉତ୍ତରପ୍ରଦେଶ ପ୍ରୟାଗରାଜର ଅହାଦ ଏବେ ପ୍ରୋଭିଜନାଲ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଖୁବ୍ ଶୀଘ୍ର ସେ ଜଣେ ସିଭିଲ୍ ଜଜ୍ ହେବାକୁ ଯାଉଛନ୍ତି। ତାଙ୍କର ଏହି ସଫଳତାରେ କେବଳ ତାଙ୍କ ପରିବାର ନୁହେଁ, ବରଂ ସମଗ୍ର ଅଞ୍ଚଳବାସୀ ମଧ୍ୟ ଖୁସି। ଅହାଦଙ୍କ ବାପା ସେହେଜାଦ ଅହମ୍ମଦଙ୍କର ଏକ ଟାୟାର ମରାମତି ଦୋକାନ ଅଛି। ଅହାଦଙ୍କ ମା ଅଫସାନା ବେଗମ ପଡ଼ୋଶୀଙ୍କ ଘରେ ସିଲେଇ କରନ୍ତି। ଆର୍ଥିକ ଅନଟନ ସତ୍ତ୍ୱେ ଅହାଦ ଏହି ଆହ୍ୱାନର ସାମ୍ନା କରିଥିଲେ ଏବଂ ପ୍ରଥମେ ଜଣେ ଓକିଲ ହୋଇଥିଲେ। ପରେ ପ୍ରୋଭିଜନାଲ ସିଭିଲ୍ ସର୍ଭିସ ଚୂଡ଼ାନ୍ତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଅହାଦ ଜଣେ ସିଭିଲ୍ ଜଜ୍ ହେବା ଲାଗି ଆସନ୍ତା ଡିସେମ୍ବରରେ ତାଲିମ ନେବା ଆରମ୍ଭ କରିବେ। ପରିବାର ଆର୍ଥିକ ସ୍ଥିତି ଦୁର୍ବଳ ସତ୍ତ୍ୱେ ଅହାଦଙ୍କ ବାପା ମା କିନ୍ତୁ ତିନି ପୁଅଙ୍କୁ ସେମାନଙ୍କ ଜୀବନରେ ସଫଳ କରିବା ପାଇଁ କୌଣସି କସରତରେ ଅବହେଳା କରିନଥିଲେ। ବଡ଼ ପୁଅ ସମାଦ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସବୁଠୁ ସାନ ପୁଅ ଓଜାହତ ଏକ ଘରୋଇ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟରତ। ଅହାଦ 2019ରେ ଆଲାହାବାଦ ୟୁନିଭର୍ସିଟିରେ ଆଇନ ପଢ଼ିଥିଲେ। ପରେ ଆଲାହାବାଦ ହାଇକୋର୍ଟରେ ସେ ଜୁନିୟର ଆଡଭୋକେଟ୍ ଭାବେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ତାଙ୍କ ଲକ୍ଷ୍ୟ ବାର୍ରୁ ବେଞ୍ଚକୁ ଯିବାର ଥିଲା। Bureau report, Pramay News 7 Digital.